ବଦଳିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଉଦ୍ଭିଦ ଉଦ୍ୟାନର ରୂପରେଖ। ଏହାର ଉନ୍ନତିକରଣ କାର୍ଯ୍ୟ ଏବେ ଜାରି ରହିଛି। କାର୍ଯ୍ୟକୁ ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସାହାଯ୍ୟ ସଚିବ ସୁରେଶ ମହାପାତ୍ର। ସ୍ଥାନୀୟ ଚୁଡ଼ଙ୍ଗଗଡ଼ଠାରେ ହେବାକୁ ଥିବା ସଫାରି କାର୍ଯ୍ୟ, ପାଚେରୀ ନିର୍ମାଣ, ରୋପୱେ, ଶିଶୁ ଉଦ୍ୟାନ, ବସ୍ଷ୍ଟାଣ୍ଡ, ବଟନିକାଲ ଗାର୍ଡେନ ଯିବା ପାଇଁ ମୁଖ୍ୟ ରାସ୍ତା କାର୍ଯ୍ୟ ଜାରି ରହିଛି। ଏହାକୁ ମଧ୍ୟ ଟିକିନିକି ଅନୁଧ୍ୟାନ କରିଥିଲେ ଶ୍ରୀ ମହାପାତ୍ର। ଏସବୁକୁ ପ୍ରାଣୀ ଉଦ୍ୟାନ ପରିସରରେ ଶ୍ରୀ ମହାପାତ୍ର ଟୟ ଟ୍ରେନ୍ରେ ବୁଲି ଟ୍ରେନ୍ର ସ୍ଥିତି ପରଖିବା ସହ ସମସ୍ତ ଦିଗ ପ୍ରତି ଦୃଷ୍ଟି ଦେଇ ନନ୍ଦନକାନନ ଅଧିକାରୀଙ୍କ ସହ ଆଲୋଚନା କରି ଫେରିଛନ୍ତି।
ଆଜି ନନ୍ଦନକାନନ ସବୁ ଡେଭଲପମେଣ୍ଟ ଆକ୍ଟିଭିଟି ଯେଉଁ ଚାଲିଛି, ସେ ବିଷୟରେ ଆମେ ଡିଟେଲ ରିଭ୍ୟୁ କରୁଛୁ। ଆମର ଯେଉଁ ସଫାରି, ଗୋଟେ ବହୁତ ବଡ଼ ସଫାରି ଏରିଆ ଡେଭଲପ୍ ହେବ। ଚୁଡ଼ଙ୍ଗ ରିଜର୍ଭ ଫରେଷ୍ଟ ଯେଉଁ ଅଛି ଚନ୍ଦକା ସାଙ୍ଚୁଆରୀର, ତାକୁ ନନ୍ଦନକାନନ ସହିତ ଇନକ୍ଲୁଡ଼ କରାହେଇଛି। ତା ସହିତ ବଟାନିକାଲ ଗାର୍ଡ଼େନର ଗୋଟେ ଡାଇରେକ୍ଟ ଆକ୍ସେସ୍, ଯେଉଁଟା 4 ଲେନ୍ ରୋଡ଼ ଆମର ମେନ୍ ରୋଡ଼ରୁ, ତାକୁ ସେ କାମ ଚାଲିଛି ଜୋରସୋରରେ। ତା ଛଡ଼ା କିଆକାଣି ଯେଉଁ ଲେକ୍ ଅଛି, ତାର ମଧ୍ୟ ରିନୋଭେସନ୍ ଚାଲିଛି। ତାର ଏଣ୍ଟାୟାର ୱିଡ୍ ସବୁ ବାହାର କରାହେଇଛି, ତାକୁ ମଧ୍ୟ ଡ୍ରେଜିଂ କରାହେବ ଏବଂ ସେଠି ବି ବୋଟିଂ ଫ୍ୟାସିଲିଟି ଡେଭଲପ୍ କରାହେବ। ତା ସହିତ ଆମର ଏଇଠି ଯେଉଁ ଟୟ ଟ୍ରେନ୍ ବର୍ତ୍ତମାନ ଚାଲିଛି, ତାକୁ ମଧ୍ୟ ଦେଖିଲୁ ଏବଂ ଏଇ ଯେଉଁ ରୋପୱେ ବହୁତ ବର୍ଷ ହେଲା ବନ୍ଦ ହେଇକି ପଡ଼ିଥିଲା, ବର୍ତ୍ତମାନ ଆଉ ମାସେ ଭିତରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏଇଟା ବହୁତ ଦିନର ଡିମାଣ୍ଡ ଥିଲା ଟୁରିଷ୍ଟମାନଙ୍କର। ଏହାଦ୍ୱାରା ଟୁରିଷ୍ଟମାନେ ଜୁଲୋଜିକାଲ ଗାର୍ଡ଼େନରୁ ବଟନିକାଲ ଗାର୍ଡ଼େନକୁ ଯାଇପାରିବେ। ପ୍ରତି ଘଣ୍ଟାରେ ପ୍ରାୟ 400 ଭିଜିଟର୍ସ ଆର ପଟକୁ ଯାଇପାରିବେ। ଏବଂ ୟା ସହିତ ଆମେ ମଲ୍ଟି ଷ୍ଟୋରେଡ୍ ପାର୍କିଂ ଏରିଆ ମଧ୍ୟ ଡେଭଲପ୍ ହେଇଯାଇଛି ଅଲରେଡ଼ି ଏବଂ ବର୍ତ୍ତମାନ ସେଠି ଲୋକ ପାର୍କିଂ କରୁଛନ୍ତି। ତା ସହିତ ବସଷ୍ଟାଣ୍ଡ ଏରିଆ ଯେଉଁ ଅଛି, ତାର ମଧ୍ୟ କେମିତି ଡେଭଲପମେଣ୍ଟ କରାଯିବ ଏବଂ ଟୁରିଷ୍ଟମାନେ ଯେଉଁମାନେ ଆସୁଛନ୍ତି ବାହାରୁ, ଯେମିତି ସୁବିଧାରେ ଏଣ୍ଟ୍ରି ଏକ୍ଜିଟ୍ କରିପାରିବେ, ବସ୍ ପାର୍କିଂ କରିପାରିବେ, ସେସବୁ ବିଷୟରେ ଡିସ୍କସନ୍ କରାହେଉଛି। ତାର ଗୋଟେ ମାଷ୍ଟର ପ୍ଲାନ୍ ମଧ୍ୟ ତିଆରି କରିଛନ୍ତି ଡାଇରେକ୍ଟର। ସବୁଗୁଡ଼ା ଡିସାଇଡ଼୍ କରାଯାଉ, ଯେମିତି ଆସନ୍ତା ବର୍ଷମାନଙ୍କରେ ବହୁତ ସୁନ୍ଦର ଭାବରେ ବହୁତ ଭଲ ଏକ୍ସପିରିଏନ୍ସ ହେବ ଯେଉଁ ଭିଜିଟର ମାନେ ଏଠାକୁ ଆସିବେ।
ତେବେ ନନ୍ଦନକାନନ ମୁଖ୍ୟ ରାସ୍ତାରେ ଥିବା କାଞ୍ଜିଆ ହ୍ରଦ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ନନ୍ଦନକାନନର ବିକାଶ ଏବଂ ଏହାର ଉନ୍ନତିକରଣ ପାଇଁ ସରକାର ଘୋଷଣା କରିବା ପରେ କାଞ୍ଜିଆ ହ୍ରଦର ବର୍ତ୍ତମାନ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ସେଠାରେ ବୋଟିଂ ସ୍ଥଳ କରାଯିବା ସହିତ ବର୍ଷକ ମଧ୍ୟରେ ନନ୍ଦନକାନନ ରୂପରେଖ ବଦଳିବ। ସେହିଭଳି ରୋପୱେର କାମ ଶତକଡ଼ା 90 ଭାଗ କାମ ସରିଲାଣି। ତେବେ ଆସନ୍ତା 29 ତାରିଖରେ ଏହି ରୋପୱେ ଚାଲିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଶାସନ ସଚିବଙ୍କ ଗସ୍ତ ସମୟରେ ନନ୍ଦନକାନନ ନିର୍ଦ୍ଦେଶକ ମନୋଜ ଭି ନାୟାର, ଉପନିର୍ଦ୍ଦେଶକ ସଞ୍ଜିତ କୁମାରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
तो कोशिश में है, काम चालू है, ऑलमोस्ट कंप्लीट हो चुका है, 95% काम कंप्लीट हो गया। थोड़ा सा पावर अभी नहीं मिला हम लोग को, पावर आने का वेट कर रहा डीजीए। हम लोग सब कुछ हम लोग रेडी ऑलमोस्ट कंप्लीट है। हम लोग इस रोपवे को पहले जो पुराना रोपवे था दूसरा सिस्टम था, ये दूसरा सिस्टम, इसको fix grip mono cable pulsated बोलते हैं इस रोपवे को। इसमें 12 केबिन होगा, 3-3 केबिन का सेट होगा और बीच में कुछ लोगों को देखने के लिए 2 मिनट 1 मिनट का स्टॉपेज होगा।
जो हम लोग अभी भी सक्सेसफुली हम लोग चला रहे हैं, तो we are capable and we will do within this period. I think so. Our GM also told you like that. So we will try our best.
ନନ୍ଦନକାନନର ପୁରା ଚିତ୍ର ବଦଳିଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।